28 ତାରିଖ ଦିନ ବାଙ୍ଗାଲୋରରେ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ଯେଉଁ ମେକ୍ ଇନ୍ ଓଡ଼ିଶାର ଯେଉଁ ରୋଡ଼ ଶୋ, ୟାର ପଞ୍ଚମ ସଂସ୍କରଣ ବାଙ୍ଗାଲୋରରେ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାକୁ ଯିବେ ଏବଂ ଯେମିତି ଅହମ୍ମଦାବାଦ ହେଉ ବା ଦୁବାଇ ହେଉ ବା ମୁମ୍ବାଇ ହେଉ ବା ଦିଲ୍ଲୀ ହେଉ କି ଆମର ଯେଉଁ ଶିଳ୍ପନୀତି ଅଛି ଏବଂ ଆମର ଯେଉଁ ଶିଳ୍ପାୟନ କରିବା ପାଇଁ ଯେଉଁ ଯୋଜନା ଅଛି ଓଡ଼ିଶାରେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ଯେଉଁ ପଦକ୍ଷେପ ସବୁ ନେଉଛୁ, ଏଗୁଡ଼ାକୁ ଆମେ ସେଠିକା ଯେଉଁ ଶିଳ୍ପପତିମାନେ ଅଛନ୍ତି, ଯେଉଁମାନେ ପୁଞ୍ଜିପତିମାନେ ଅଛନ୍ତି, ବିଭିନ୍ନ ସେକ୍ଟର ହେଉ, IT ସେକ୍ଟରଠୁ ଆରମ୍ଭ କରି ବିଭିନ୍ନ ସେକ୍ଟର ଯେଉଁମାନେ ସେଠି ଅଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ। ତାଙ୍କ ସାମ୍ନାରେ ଆମ ଓଡ଼ିଶାର ପ୍ରଗତିର ତଥ୍ୟ ରଖିବୁ ଏବଂ ଓଡ଼ିଶାର ଯେଉଁ IPR industrial ପଲିସିର ତଥ୍ୟ ରଖିବୁ ଏବଂ ତାଙ୍କୁ ପ୍ରବର୍ତ୍ତାଇବୁ କି ଆପଣ ଆସନ୍ତୁ, ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାରେ ପୁଞ୍ଜିନିବେଶ କରନ୍ତୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ କଳ୍ପକଳ୍ପିତ ଘଟଣା। ଆପଣ ଜାଣିବେ, ବିଧାନସଭାରେ ମଧ୍ୟ ଆଲୋଚନା ହେଇଥିଲା। ଓଡ଼ିଶାର electric rate is one of the cheapest in the country. ଅନ୍ୟ ରାଜ୍ୟ ଅପେକ୍ଷା ଆମର ସବୁଯାକ କମ୍ ବିନା ସବସିଡ଼ିରେ। ଅନ୍ୟ ରାଜ୍ୟମାନେ ସବସିଡ଼ିକୁ ଯଦି ଆପଣ ମିଶାଇ ଦେବେ, ଆମଠୁ ସେମାନେ ଢେର ଅଧିକା। ଅନ୍ୟ ରାଜ୍ୟମାନେ ସବସିଡ଼ି ଦେଉଛନ୍ତି, ମାନେ ଯେଉଁଟା ଆପଣଙ୍କ ଜାତୀୟ ହାର 5 ଟଙ୍କା 22 ପଇସା ଯେଉଁଟା ରହୁଛି, ତା ଉପରେ କିଏ 1.5 ଟଙ୍କା, କିଏ 2 ଟଙ୍କା, କିଏ 2.5 ଟଙ୍କା ଏମିତି ଚାର୍ଜ ଦେଉଛନ୍ତି। ଯେଉଁଠିକି ଡୋମେଷ୍ଟିକ୍ ହେଉଛି ପାଖାପାଖି ଆଭରେଜ୍ ହେଉଛି 6 ଟଙ୍କା 20 ପଇସା ୱିଥ୍ ଆପଣଙ୍କର ମାନେ ସବସିଡ଼ି ସହ। ମାଇନସ୍ ସବସିଡ଼ି ଯଦି କରିଦେଲେ, ତାହେଲେ ଆପଣ କହିବେ ଆପଣ କମ୍, ଯେଉଁଟାକି ବିଧାନସଭାରେ ଆଲୋଚନା ହେଉଥିଲା କି ସବସିଡ଼ି ଯେଉଁଟା ରାଜ୍ୟ ସରକାର ଦେଉଛନ୍ତି ମିଶାଇ ଦେଲେ ପାଖାପାଖି 6 ଟଙ୍କା 20 ପଇସା ତଳକୁ ବହୁତ କମ୍ ରାଜ୍ୟ ଅଛନ୍ତି। ଖାଲି ଯେଉଁଟା ହିମାଳୟ ପାଖରେ ଯେଉଁଟା ମାନେ ହାଇଡେଲ୍ ପ୍ରୋଜେକ୍ଟର ଯେଉଁମାନେ ରାଜ୍ୟମାନେ ଇଲେକ୍ଟ୍ରିକ୍ ପାଉଛନ୍ତି, ତାଙ୍କୁ ଛାଡ଼ିଦେଲା ପରେ ବାକି ଯେତେକ ବଡ଼ ରାଜ୍ୟ କେହି 6 ଟଙ୍କା 20 ପଇସା ତଳକୁ ନୁହନ୍ତି। ଆମେ 5 ଟଙ୍କା 50 ପଇସା ରହୁଛୁ। ତେଣୁ ଏଇ ଯେଉଁଟା ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଉଛି, ଅମକ ହେଇଗଲା, ସମକ ହେଇଗଲା, ରେଟ୍ ଅଧିକା ହେଇଗଲା, ଏମିତି କୌଣସି କଥା ନୁହେଁ ଏବଂ ଏଇ ଯେଉଁ ତଥ୍ୟ କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ହଁ, ସେମିତି ମଧ୍ୟ ଆପଣଙ୍କର ବାଙ୍ଗାଲୋର ଅଛି, ଯେଉଁମାନେ ବଡ଼ ଲୋକ ଅଛନ୍ତି, ଚାହିଁଲେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ହିଁ ସେଇଥିପାଇଁ। ଯିଏ ଆସିଲେ ତାଙ୍କୁ ସିଧାସଳଖ ଭେଟିପାରିବେ, ୱାନ୍ ଟୁ ୱାନ୍ରେ ତାଙ୍କୁ ଭେଟିପାରିବେ, ସେ ବ୍ୟବସ୍ଥା ମଧ୍ୟ ଅଛି। ଏବଂ ଆମର ଯେଉଁଟା ରୋଡ଼ ଶୋ ଫଙ୍କସନ୍ଟା, ସେଟା ପ୍ରାୟ ସନ୍ଧ୍ୟାବେଳକୁ ହୋଇଯାଏ, ପ୍ରାୟ ବୋଧେ 6:30ରୁ 7:30 ପର୍ଯ୍ୟନ୍ତ ସେଠି କରାହେବ।